ଚାଷୀ ସମସ୍ୟା ନେଇ ମନମୁଣ୍ଡାରେ ବିଜେପିର 2 ଘଣ୍ଟିଆ ରାସ୍ତା ରୋକ। ରବି ଧାନ ଅଭାବୀ ବିକ୍ରିକୁ ନେଇ ଆଜି ବିଜେପି ପକ୍ଷରୁ 2 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରୁ 12 ଘଣ୍ଟା ପର୍ଯ୍ୟନ୍ତ ହୋଇଥିବା ରାସ୍ତାରୋକ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ଚଳିତ ରବି ଧାନ ବିକ୍ରି ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଛି। ମଣ୍ଡିମାନଙ୍କରେ ଧାନ ପଡ଼ି ରହି କେଉଁ ଚାଷୀର ଧାନ ଗଜା ହୋଇଗଲାଣି ତ କେଉଁ ଚାଷୀର ଟୋକନ ରଦ୍ଦ ହୋଇଗଲାଣି। ଜିଲ୍ଲା ପ୍ରଶାସନ ରବି ଧାନ କ୍ରୟ ପାଇଁ କୌଣସି ସୁବନ୍ଦୋବସ୍ତ କରିନଥିବା ହେତୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାର ପ୍ରତିବାଦରେ ଆଜି ବିଜେପି ମନମୁଣ୍ଡାରେ 2 ଘଣ୍ଟା ରାସ୍ତାରୋକ ଆନ୍ଦୋଳନର ଡାକରା ଦେଇଛି। ଜାତୀୟ ରାଜପଥ ନମ୍ବର 57ର ମନମୁଣ୍ଡା ନିକଟରେ ଉଭୟ ପାର୍ଶ୍ୱରେ ବହୁତ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ବାଘ, ସତ୍ୟାନନ୍ଦ ପାଣ୍ଡେ, କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର କୁମାର ଦେଓ, ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ବାଉଁଶୁଣୀ ମଣ୍ଡଳ ସଭାପତି ପଞ୍ଚାନନ ଜଗଦଲ ସମେତ ବରିଷ୍ଠ ବିଜେପି ନେତା ରାକେଶ ତ୍ରିପାଠୀ, ସରୋଜ କୁମାର ମେହେର ଓ ଅନ୍ୟାନ୍ୟ ନେତା ଓ କର୍ମୀ ରାସ୍ତାରୋକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଆସନ୍ତାକାଲି ମଧ୍ୟ ବୌଦ୍ଧଠାରେ ଥିବା ବେସାମରିକ ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରାଯାଇ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ଦଳ ତରଫରୁ ସୂଚନା ଦିଆଯାଇଛି।
ଦେଖୁନ ଆଜ୍ଞା, ବୌଦ୍ଧ ଜିଲ୍ଲା ଏକ ଚାଷୀ ପ୍ରଧାନ ଜିଲ୍ଲା ହେଇଥିଲେ ମଧ୍ୟ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାରେ ଏ ବର୍ଷ ରବି ଋତୁରେ ଧାନ କିଣାର ଅବ୍ୟବସ୍ଥା କରିଛନ୍ତି।
ବୌଦ୍ଧରୁ ବିକାଶ ମେହେରଙ୍କ ସହିତ ମନୋଜ କର୍ଣ୍ଣଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଟୋକନ ଲ୍ୟାପ୍ସ ହେଇଗଲା ପରେ ଆଉ ଚାଷୀମାନଙ୍କର ରିଜେନେରେଟ୍ ନାଇଁ କରିକି ଚାଷୀମାନଙ୍କର ଧାନ ନାଇଁ ବିକିପାରି, ଯାହାଦ୍ୱାରା ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଇ ଧାନ କୁଇଣ୍ଟାଲ ପ୍ରତି 800ରୁ 900 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଏ ଅପାରଗ ଅଥର୍ବ ଅକର୍ମଣ୍ୟ ସରକାରକୁ ଆମେ ଉଠେଇବା ପାଇଁ କହୁଛୁ ଯେ ଚାଷୀମାନଙ୍କ ପାଇଁ ଆପଣ ଜାଗ୍ରତ ହୁଅନ୍ତୁ ଏବଂ ଏ ଅଭାବୀ ବିକ୍ରିରେ ଶିକାର ହେଇଥିବା ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଆପଣ ଯେ ଟୋକନ ବ୍ୟବସ୍ଥା କରନ୍ତୁ, ଆଉ ଥରେ ତାଙ୍କୁ ସରକାରୀ ଧାର୍ଯ୍ୟ ରେଟ୍ରେ ଧାନ କିଣାଯାଉ। ନହେଲେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ ଚାଷୀମାନଙ୍କ ନେଇ ରାଜରାସ୍ତାରେ ଲଢ଼େଇ ହେବ। ଏ ଲଢ଼େଇ ଯୁଦ୍ଧଙ୍କୁ ଦେଇ ଡାକରା ଦିଆଯିବ। କାରଣ ଚାଷୀ ହେଲେ ଅନ୍ନଦାତା, ଅନ୍ନ ବିନା କୌଣସି ବ୍ୟକ୍ତି ବଞ୍ଚି ପାରିବେ ନାହିଁ। ଚାଷୀମାନଙ୍କ ପ୍ରତି ହତାଦର ଓ ବୌଦ୍ଧ ଜିଲ୍ଲା କୃଷକ ବିଜେପି କୃଷକ ମୋର୍ଚ୍ଚାର ବୌଦ୍ଧ ଜିଲ୍ଲା।
ଯେ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେନ୍ ଗୋଟେ ଲକ୍ଷ୍ୟ ଅଛେ ଚାଷୀମାନଙ୍କର ଆୟକେ ଦ୍ୱିଗୁଣିତ କରବାର, ସେଥିରେ ବାଧା ସୃଷ୍ଟି ନାଇଁ କରୁନ୍। ଚାଷୀ ଯଦି ଧାନ ନାଇଁ ଉଠାବେ ବୋଲେ ତାର ଆୟ କେନାଡୁ ଆଇବା? ସାର ରେଟ୍ କମା ସବସିଡି କରାଗଲା 67% କି 70% କରାହେଲା, ଖାଲି ତାଙ୍କର ଆୟ
ମାନଙ୍କୁ କଟନୀ ଛଟନୀ ନାଁରେ 1200 ଟଙ୍କା 1100 ଟଙ୍କାରେ ଦେଇ ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ମଣ୍ଡିରେ ଯେଉଁ ଧାନ କିଣା ହେଉଛି, ମୌଳିକ ସୁବିଧା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି। ତାର ଉଦାହରଣ ଦେଉଛି, ପାଣି ପିଇବାଠୁ ଆରମ୍ଭ କରି ଗୋରୁ ଗାଈଙ୍କର ଶଗଡ଼ ଏବଂ ଲେବରମାନଙ୍କ ଚାର୍ଜ ସବୁ ପଇସା ଦେଉଛନ୍ତି। ଏ ସବୁ ପଇସା ଆପଣମାନେ ଯାହାକୁ ଏ ଚାଷୀ ଭାଇମାନେ ମୋ ପଛରେ ଅଛନ୍ତି, ଆମେ ତାଙ୍କୁ ପଚାରୁଥିଲୁ, ଟଙ୍କାଟେ ଦେଉନାହାନ୍ତି। ସେମାନେ 1100 ଟଙ୍କାରେ ମାନେ ବାଧ୍ୟ ହେଉଛନ୍ତି ଧାନ ବିକିବା ପାଇଁ। ତେଣୁ ଚାଷୀଙ୍କ ହିତ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ କୃଷକ ମୋର୍ଚ୍ଚା ଏବଂ ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା ମୋ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ଆଜି 2 ଘଣ୍ଟା ଆମେ ଏଇଥିପାଇଁ ପୂରଣ ମାନେ ଗାଡ଼ି ମଟର ବନ୍ଦ କରିଛୁ ଯେ କୁମ୍ଭକର୍ଣ୍ଣ ସରକାର ତୁମେ ଉଠ, ଚାଷୀ ପାଇଁ ମାରଣ ନୀତି ଚଳିବ ନାହିଁ। ତମେ ସବୁବେଳେ କହୁଛ ଚାଷୀଙ୍କ ପାଇଁ ଅଛି, ତମେ କାଳିଆ ବାଳିଆ କରି ସବୁ ଚାକିରିଆଠୁ ଆରମ୍ଭ କରିଦେଲ, ସେଥିରେ 175 କୋଟି ଟଙ୍କା ଖାଇଦେଲ, ସେଟା ବି କଢ଼ା ହେଇପାରିଲାନି। ସେ ଟଙ୍କା କାହାର ନୁହଁ, ଆମେ ଟାକ୍ସ ଦେଇଛୁ ସମସ୍ତେ। ତେଣୁ ଚାଷୀଙ୍କ ପ୍ରତି ଯେହେତୁ ତାଙ୍କର ଦରଦ ନାହିଁ ଏ ସରକାରର, ତେଣୁ ତାଙ୍କୁ ଆଉ ଥରେ ଚେତେଇ ଦେଉଛୁ, ଆସନ୍ତାକାଲି ଜିଲ୍ଲା ବେସାମରିକ ଯେଉଁ ଅଛି ସିଏସ୍ ଅଫିସରେ ଆମେ ଘେରାଉ କରିବୁ, ଦାବିପତ୍ର ଦେବୁ ଏବଂ ତାଙ୍କୁ ଅପେକ୍ଷା କରିବୁ 3 ଦିନ। ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବୁ।
ଏଥର ଯଦି ପଦକ୍ଷେପ ନାଇଁ ନେବେ, ତାହେଲେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କାଣା ହେବା?
ନାଇଁ। ଦେଖୁନ୍, କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କୃଷକମାନଙ୍କର ହିତରେ ସବୁବେଳେ କାର୍ଯ୍ୟକ୍ରମ କରି ଆସୁଛି ଭାରତୀୟ ଜନତା ପାର୍ଟି, ଆଉ ସେ କାର୍ଯ୍ୟକ୍ରମ ଏବେ ବି ଚର୍ଚ୍ଚାରେ ଚାଲିଛି। ତାର ପରେ ସରକାର ନାଇଁ ଶୁଣିଲେ କାଣା କରାଯିବା, ଆମର ହାଇକମାଣ୍ଡରୁ ଆସିବା ଆମର ନିକେ ଯାହା ବି ନିର୍ଦ୍ଦେଶ, ତାକେ ଫେର ଆମେ ପାଳନ କରମୁ। ଏଇଟା ଭାରତୀୟ ଜନତା ପାର୍ଟି ଭାରି ଗଭୀରତାର ସହିତ ନେଇଛେ କୃଷକମାନଙ୍କର ଜୀବନଯାପନ କେମିତି।